ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା। ଲାଷ୍ଟ ଭିଡ଼ିଓରେ ଆମେ 13 ନମ୍ବର ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଏବେ ଆମେ ପଢ଼ିବା 14 ନମ୍ବର ପରଠୁ। ବୁଝା ପଡ଼ିଲା? ବନ୍ଦେ ଉତ୍କଳ ଜନନୀର କ'ଣ 14 ନମ୍ବର ପରଠୁ କ'ଣ କହିଲା ସିଏ? 14 ନମ୍ବର କ୍ୱେଶ୍ଚିନ୍ କ'ଣ? 14 ନମ୍ବର, 15 ନମ୍ବର, 16 ନମ୍ବର ଆଉ କ'ଣ 17 ନମ୍ବର, ଏଇ ଜାଗା କ'ଣ ହେଉଛି? ସରଳାର୍ଥ ମାନେ କ'ଣ? ସପ୍ରସଙ୍ଗ ସରଳାର୍ଥ ମାନେ କବିତାରେ ଯେଉଁଗୁଡ଼ାକ ଆମକୁ ଦେଇଛି ସେ ଭିତରୁ ହିଁ ସରଳାର୍ଥ ଏକ୍ଜାମରେ ପଚାରୁଛି। ବୁଝା ପଡ଼ିଲା? ସେ ବିଷୟରେ ଆମେ ପଢ଼ିବା। କ'ଣ ହେଲା? ପୂତ ପୟୋଧି ବିଦୋଧ ଶରୀରା, ପୂତ ପୟୋଧି ବିଦୋଧ ଶରୀରା, ତାଳ ତମାଳ ସୁଶୋଭିତ ତୀରା। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆମେ ଭଲସେ ପଢ଼ି ଦେଇଛେ ଏଗୁଡ଼ାକ। ଆମେ ଖାଲି ସର୍ଟକଟ୍ରେ ଜଲ୍ଦି ଜଲ୍ଦି ପଢ଼ିଦେବା। ବୁଝା ପଡ଼ିଲା? ହେଲେ ଆମେ କେଉଁ ଟାଇପ୍ର ଲେଖିବା ସେଗୁଡ଼ାକ ହିଁ ଆମେ ଏବେ ପଢ଼ିବା। କ'ଣ ସରଳାର୍ଥ ଦେଲେ ଆମେ କ'ଣ ଲେଖିବା? ସଂକଳିତ ପଦ୍ୟାଂଶଟି ବା ଉକ୍ତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ତଥା ଓଡ଼ିଶା ରାଜ୍ୟ ସଙ୍ଗୀତ ଭାବେ ସ୍ୱୀକୃତ କ'ଣ ବନ୍ଦେ ଉତ୍କଳ ଜନନୀ କବିତାରୁ ଗୃହୀତ। ବୁଝାପଡ଼ିଲା? ଏଇଟା ବନ୍ଦେ ଉତ୍କଳ ଜନନୀର ସରଳାର୍ଥ ଲେଖିଲା ଟାଇମ୍ରେ ଏମିତି ହିଁ ଲେଖିବ। ସଂକଳିତ ନ କ'ଣ ନହେଲେ କ'ଣ ଲେଖିବ? ଉକ୍ତ ପଦ୍ୟାଂଶଟି। ବୁଝାପଡ଼ିଲା? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଦ୍ୱାରା ରଚିତ ତଥା କ'ଣ ଓଡ଼ିଶା ରାଜ୍ୟ ସଙ୍ଗୀତ ଭାବେ ସ୍ୱୀକୃତ ଉତ୍କଳ ଜନନୀ କବିତାରୁ କ'ଣ ଗୃହୀତ ବୋଲି ଲେଖିବା। ବୁଝାପଡ଼ିଲା? ଏଠାରେ କବି ଉତ୍କଳର ସୁନ୍ଦର ଉପକୂଳର ଶୋଭା ବର୍ଣ୍ଣନା କରିଛନ୍ତି। କ'ଣ କରିଛନ୍ତି? ସୁନ୍ଦର ଉପକୂଳର ଶୋଭା ବର୍ଣ୍ଣନା କରିଛନ୍ତି। କ'ଣ ଲେଖିଲା ଏଇଠି? ପୂତ ପୟୋଧି ବିଦ୍ୟୁତ ଶରୀରା, ତାଳ ତମାଳ ସୁଶୋଭିତ ତୀରା। ଆମେ ଅଲରେଡ଼ି କ'ଣ ପଢ଼ିଛେ? ରୁହ, ତମକୁ ଦେଖାଉଛି। ଯେଉଁ ବହିରେ ଯେଉଁ ଗଦ୍ୟ ପରେ ଯେଉଁ ଏଗୁଡ଼ାକ ଅଛି, ଏଗୁଡ଼ାକ ପୁରା ପଢ଼ିବ। ବୁଝା ପଡ଼ିଲା? ଏତିକି ତମେ ପଢ଼ିଦେଲେ ଆଉ ଅନ୍ୟାନ୍ୟ କିଛି ଦରକାର ନାହିଁ। ବୁଝା ପଡ଼ିଲା କି ନାହିଁ? ପୂତ ପୟୋଧି, ଏ ଯେଉଁ ବ୍ୟାଖ୍ୟାଟା ମୁଁ ଯେଉଁ ପଢ଼େଇଥିଲି, ପ୍ରଥମରେ କବିଙ୍କ ପରିଚୟ ଦେବ, ତାପରେ କ'ଣ କରିବ? ଏତିକ ପୁରା ଲେଖିଦେବ। ଏତିକ ଲେଖିଦେଲେ ସେ ସରଳାର୍ଥ କ'ଣ ସରିଗଲା। ବୁଝା ପଡ଼ିଲା? ଆଉ ଅନ୍ୟାନ୍ୟ କିଛି ଲେଖିବା ଦରକାର ନାହିଁ। ଉକ୍ତ ପଦ୍ୟାଂଶଟି କବିଙ୍କ, ବୁଝା ପଡ଼ିଲା? ଏଇଠୁ ଏତିକି ଲେଖିଲା ପରେ କ'ଣ ସେ ଯେଉଁ ବ୍ୟାଖ୍ୟାଟା ଦେଖେଇଲି ସେତିକି ଲେଖିଦେଲେ ପୁରା ସରଳାର୍ଥ ମାନେ କମ୍ପ୍ଲିଟ୍ ହୋଇଗଲା। ବୁଝା ପଡ଼ିଲା? ହେଲେ ମଧ୍ୟ ଆମେ ପଢ଼ିବା। ତାପରେ କ'ଣ କହିଲା? ଏଠାରେ କବି ସୁନ୍ଦର ଉପକୂଳର ଶୋଭା ବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀର ଭୌଗୋଳିକ ସୀମାରେ ବିସ୍ତୃତ ସମୁଦ୍ର ରହିଛି। କ'ଣ ରହିଛି? ଉତ୍କଳର କ'ଣ ଭୌଗୋଳିକ ସୀମାରେ କ'ଣ ରହିଛି? ସମୁଦ୍ର ରହିଛି। କବି କଳ୍ପନା କରିଛନ୍ତି ଯେ ସମୁଦ୍ର ପବିତ୍ର ର ସମୁଦ୍ରର ଯେଉଁ ଜଳରାଶି ଅଛି ପବିତ୍ର, ସେ କ'ଣ କରୁଛି? ମାତୃଭୂମିର ଶରୀରକୁ ସତେ ଯେପରି ସ୍ନେହର ଧୌତ କରୁଛି ବା ସ୍ନେହର ସହିତ କ'ଣ ଧୋଇ ଦେଉଛି। ବୁଝା ପଡ଼ିଲା? ଏଇ ସମୁଦ୍ରର ତଟଦେଶ ବା କ'ଣ ତୀରା କ'ଣ ତାଳ ତମାଳ ପରି ଘଞ୍ଚ ବୃକ୍ଷରାଜରେ ପରିପୂର୍ଣ୍ଣ ହୋଇଛି। ବୁଝା ପଡ଼ିଲା? ଦେଖିବ ପିଲାମାନେ, ତୁମେ ଯଦି କ'ଣ ସମୁଦ୍ରକୁ ଯିବ, ସାଇଡ଼୍ରେ କ'ଣ ଲତା ଗୁଡ଼ିକ କେତେ ଗୁଡ଼ିଏ କ'ଣ ମେନ୍ ସମୁଦ୍ର ନାହିଁ, ସମୁଦ୍ର ଟିକେ ସାଇଡ଼୍ ସାଇଡ଼୍ ଆସିଗଲେ କ'ଣ କ'ଣ ଲତା ଟାଇପ୍ର ଗଛ ଥାଉଛି, ସେଇଆ କ'ଣ କହୁଛନ୍ତି? ତାଳ ତମାଳ। ବୁଝା ପଡ଼ିଲା?
ତାଳ ତମାଳ ପରି ଘଞ୍ଚ ବୃକ୍ଷରାଜ ପରିପୂର୍ଣ୍ଣ ହୋଇ ଅତ୍ୟନ୍ତ ସୁନ୍ଦର ଓ ସୁଶୋଭିତ ଦେଖାଯାଉଛି। କି କେମିତି ଦେଖାଯାଉଛି? ସୁନ୍ଦର ଆଉ କ'ଣ ସୁଶୋଭିତରେ ଦେଖାଯାଉଛି। ବୁଝା ପଡ଼ିଲା? ଏହି ବର୍ଣ୍ଣନା ମାତୃଭୂମିର ପ୍ରାକୃତିକ ସୁଷମାକୁ କ'ଣ ପ୍ରକାଶ କରେ। ବୁଝା ପଡ଼ିଲା? ଏତିକ ହିଁ ଲେଖିବ, ଆଉ ଏକ୍ସଟ୍ରା ଲେଖିବା କିଛି ଦରକାର ନାହିଁ। ବୁଝା ପଡ଼ିଲା? ତାପରେ ନେକ୍ସଟ ସରଳାର୍ଥ କ'ଣ? ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଙ୍ଗେ ତରଙ୍ଗେ। ଏଇଟା କ'ଣ 15 ନମ୍ବରଟା। ବୁଝା ପଡ଼ିଲା କି ନାହିଁ? ଉକ୍ତ ଗଦ୍ୟାଂଶଟି କାନ୍ତକବି କ'ଣ ଲେଖିବ? ଉକ୍ତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ। ମୁଁ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବନେଇଛି, କେତେବେଳେ ସଂକଳିତ ବନେଇଛି, ମାନେ କେଉଁ ପିଲାକୁ କେଉଁଟା ଭଲ ଲାଗିବ ସେଇ ଅନୁସାରେ ସେମାନେ ଲେଖିବେ। ବୁଝା ପଡ଼ିଲା? କେଉଁଠି ସଂକଳିତ ଲେଖାଯାଇଛି, କେଉଁଠି ଉକ୍ତ ପଦ୍ୟାଂଶ ଲେଖାଯାଇଛି, ଏହିପରି ଅଲଗା ଅଲଗା ଟାଇପ୍ର ଲେଖାଯାଇଛି। ବୁଝା ପଡ଼ିଲା? ଉକ୍ତ ପଦ୍ୟାଂଶଟି କାନ୍ତକବିଙ୍କ ଲକ୍ଷ୍ମୀକାନ୍ତଙ୍କ ରଚିତ କ'ଣ ବନ୍ଦେ ଉତ୍କଳ ଜନନୀ କବିତାରୁ ଆନୀତ। ବୁଝା ପଡ଼ିଲା? ଏଠାରେ କବି କ'ଣ କହୁଛନ୍ତି ଏହି ପଙ୍କ୍ତିରେ ବା ଏ ଯେଉଁ ପଙ୍କ୍ତିଟା ଅଛି, କବି କ'ଣ କହୁଛନ୍ତି? କବି ଉତ୍କଳର ବନଭୂମି, ପାର୍ବତ୍ୟାଞ୍ଚଳର ମନୋରମା ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ବୁଝା ପଡ଼ିଲା? ଉତ୍କଳ ଜନନୀର ଶରୀର ବା ଅଙ୍ଗ କ'ଣ ଘଞ୍ଚ ଜଙ୍ଗଲରେ, ଘଞ୍ଚ ଜଙ୍ଗଲ ଦ୍ୱାରା କ'ଣ ସୁଶୋଭିତ ହୋଇଛି। ଘଞ୍ଚ ଜଙ୍ଗଲ ସାଇଡ଼୍ରେ କ'ଣ ଘନ ଘନ ବନଭୂମି ଲେଖିଲେ ହେବ, ନ ଲେଖିଲେ ମଧ୍ୟ ଚାଲିବ। ଏ ଯେଉଁ ବ୍ରାକେଟ୍ ଯେଉଁ ଯାହା ଅଛି ସେ କ'ଣ ନ ଲେଖିଲେ ମଧ୍ୟ ଚାଲିବ। ବୁଝା ପଡ଼ିଲା? ତମମାନଙ୍କୁ କ'ଣ ବୁଝିବା ପାଇଁ ହିଁ ଲେଖାଯାଇଛି। ହେଲା, ମାନେ କ'ଣ ଉକ୍ତ ଜନ ଶରୀର ଘଞ୍ଚ ଜଙ୍ଗଲ ଦ୍ୱାରା ସୁଶୋଭିତ ହୋଇଛି ବୋଲି କବି କହିଲେ। ବୁଝା ପଡ଼ିଲା? ତା ସହିତ ରାଜ୍ୟରେ ଥିବା ନୀଳ ପର୍ବତ ଶ୍ରେଣୀ ଗୁଡ଼ିକ ଦୂରରୁ ଦେଖିବାକୁ ସତେ ଯେପରି ସମୁଦ୍ରର ଢେଉ ପରି ସୁଶୋଭିତମାନ ହେଉଅଛି। ତମେ ଯଦି ପାହାଡ଼କୁ ଦୂରରୁ ଦେଖିବ, କ'ଣ ନୀଳ ପିରିଆକା କ'ଣ ଦେଖାଯିବ। ବୁଝା ପଡ଼ିଲା? କବିଙ୍କର ଏହି ବର୍ଣ୍ଣନା ଉତ୍କଳର ପ୍ରାକୃତିକ କ'ଣ ବିବିଧତାକୁ ପ୍ରତିପାଦିତ କରେ। ବୁଝା ପଡ଼ିଲା? କ'ଣ କରେ? ଉତ୍କଳର ପ୍ରାକୃତିକ ବିବିଧତାକୁ। ଏ ଟାଇପ୍ର ୱାର୍ଡ଼ ଲେଖିଲେ ହିଁ ଏକ୍ଜାମରେ ମାର୍କ ମିଳିବ। ବୁଝା ପଡ଼ିଲା ପିଲାମାନେ? ଏବେ ତମମାନଙ୍କ ଯେଉଁ ସ୍କୁଲର ଏକ୍ଜାମ୍ ହେବ, ସେ ବା ସେଗୁଡ଼ିକ କ'ଣ ହେବ? MCQ exam ହେବ। କିନ୍ତୁ ତମେମାନେ ଏବେଠୁ ହିଁ ଲଙ୍ଗ କୋଶ୍ଚିନ୍ ବା ସରଳାର୍ଥ ଗୁଡ଼ିକ ପ୍ରାକ୍ଟିସ୍ କଲେ ହିଁ ପରେ ଲେଖିପାରିବ। ବୁଝା ପଡ଼ିଲା? ସଣ୍ଡେକୁ ସଣ୍ଡେ ଆଫ୍ଟରନୁନ୍ରେ ବା କ୍ଲାସ୍ ତମମାନ ଟ୍ୟୁସନ୍ ସ୍କୁଲ ଯାହା କ'ଣ ଯେଉଁ ଟ୍ୟୁସନ୍ ଗୁଡ଼ାକ ଥିବ ସଣ୍ଡେରେ ବା କ'ଣ ଏକ୍ସଟ୍ରା ୱାର୍କ ଥିଲେ ମଧ୍ୟ ତୁମେମାନେ ଦିନ 10ଟାରୁ ଘଣ୍ଟେ 2ଟା ପର୍ଯ୍ୟନ୍ତ ତୁମେ କ'ଣ ପ୍ରାକ୍ଟିସ୍ କରିପାରିବ। ବୁଝା ପଡ଼ିଲା? ଆଉ ସ୍ପେଶାଲି ପୁଅମାନଙ୍କ ପାଇଁ, ଯାଇକି କ୍ରିକେଟ୍ ହରିକା ଖେଳିବ ନାହିଁ। ବୁଝା ପଡ଼ିଲା? ତାପରେ ନେକ୍ସଟ ସରଳାର୍ଥ 16 ନମ୍ବର କ'ଣ ଦେଖିବା। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଏହି ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ କବିତାରୁ ଉଦ୍ଧୃତ। ବୁଝା ପଡ଼ିଲା? ଏଇଟା କ'ଣ ଉକ୍ତ ପଦ୍ୟାଂଶରେ ଲେଖା ହେଲା, ଏଇଟା କ'ଣ ଲେଖା ହେଲା? ସଂକଳିତ ପଦ୍ୟାଂଶଟି। ବୁଝା ପଡ଼ିଲା? ଏଇଟା କ'ଣ ଲେଖିବ? ଏହି ପଦ୍ୟାଂଶଟି ମାନେ ଯେଉଁ ପିଲାକୁ ଯେଉଁ ଟାଇପ୍ର ଭଲ ଲାଗିବ, ମାନେ କାହାକୁ କ'ଣ ଏହି ପଦ୍ୟାଂଶ ଲେଖିବା ଭଲ ଲାଗିବ, କାହାକୁ ଉକ୍ତ ପଦ୍ୟାଂଶଟି, କାହାକୁ ସଂକଳିତ ପଦ୍ୟାଂଶଟି, ସେହିପରି ଅଲଗା ଅଲଗା ଲେଖିପାରିବ। ବୁଝା ପଡ଼ିଲା? ଏହି ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ କବିତାରୁ ଉଦ୍ଧୃତ, ଯାହାର ରଚୟିତା କିଏ? କାନ୍ତକବି ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ରଚୟିତା କିଏ ହେଉଛନ୍ତି? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଠାରେ କବି କ'ଣ କହୁଛନ୍ତି? ଉତ୍କଳର କୃଷି ସମୃଦ୍ଧ, କୃଷି କ'ଣ ସମୃଦ୍ଧି ଏବଂ ବୈଦ୍ଧିକ ଚେତନାକୁ ବର୍ଣ୍ଣନା କରିଛନ୍ତି। ବୈଦ୍ଧିକ ଚେତନା, କୃଷି ସମୃଦ୍ଧ, ଏଗୁଡ଼ିକ କ'ଣ ଏକ୍ଜାମ୍ର ଗୋଟେ ଦିନ ଥିବ ପ୍ରାକ୍ଟିସ୍ କଲେ ହେଇପାରିବ ନାହିଁ। ଏବେଠୁ ହିଁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କର ବୋର୍ଡ଼ ଏକ୍ଜାମ୍ ପାଇଁ। ବୁଝା ପଡ଼ିଲା? ଯେଉଁମାନଙ୍କ ଲେଖିବା ତ ପରଫେକ୍ଟ ଅଛି ସେମାନଙ୍କୁ କିଛି ଅସୁବିଧା ନାହିଁ। ଯେଉଁମାନେ ଟିକେ ୱିକ୍ ଅଛ, 10th କ୍ଲାସ୍ରେ ହିଁ ଟିକେ ଟିକେ ପ୍ରାକ୍ଟିସ୍ କର, ଏବେଠୁ ହିଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାପରେ କବି କ'ଣ କହିଲେ? ଉତ୍କଳର କ୍ଷେତ ସୁନ୍ଦର ଧାନରେ ପରିପୂର୍ଣ୍ଣ ହୋଇଛି ବା ଶୋଭା ପାଉଛି। କ୍ଷେତ୍ରା ମାନେ କ'ଣ? କ୍ଷେତ। ଶାଳୀ ମାନେ କ'ଣ? ଧାନ। ବୁଝା ପଡ଼ିଲା? ରେ କ'ଣ ଶୋଭା ପାଉଛି, ଯାହା ତାର କୃଷିଗତ ସମୃଦ୍ଧିରେ କ'ଣ ଦେଉଛି? ପରିଚୟ ଦେଉଛି। ବୁଝା ପଡ଼ିଲା? କେବଳ ସେତିକି ନୁହେଁ, ଉତ୍କଳ ଜନନୀଙ୍କ ଚକ୍ଷୁ କ'ଣ କଲା? ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ମାନେ କ'ଣ? ଉତ୍କଳ ଜନନୀ ଚକ୍ଷୁ ବା ନେତ୍ର ଜ୍ଞାନ ବିଜ୍ଞାନର କ'ଣ ଆଲୋକରେ ଉଦ୍ଭାସିତ ହୋଇଅଛି। ଉଦ୍ଭାସିତ ଆଲୋକରେ କ'ଣ ଉଦ୍ଭାସିତ ହୋଇଛି ବୋଲି କବି କହିଲେ। ବୁଝା ପଡ଼ିଲା? ଏହା ପ୍ରମାଣ କରେ ଯେ ଉତ୍କଳ କେବଳ କ'ଣ ଖାଦ୍ୟ ଶସ୍ୟ ନୁହେଁ ବା ଶସ୍ୟ ନୁହେଁ, ବରଂ ଜ୍ଞାନ ଗାରିମାର ମଧ୍ୟ ମହିୟାନ ଅଟେ। ମହିୟାନ ଅଟେ ମାନେ କ'ଣ? ଜ୍ଞାନ ବିଜ୍ଞାନ ମଧ୍ୟ ଏଠାରେ ଉତ୍କଳ ଖାଲି କ'ଣ ଖାଦ୍ୟ ଶସ୍ୟ ଖାଲି ଉତ୍କଳରୁ ବାହାରୁନି, ଜ୍ଞାନ ବିଜ୍ଞାନ ମାନେ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ବା ବୈଜ୍ଞାନିକ ମାନେ ମଧ୍ୟ କ'ଣ ଉତ୍କଳରୁ ବାହାରୁଛନ୍ତି। ବୁଝା ପଡ଼ିଲା? ତାପରେ ନେକ୍ସଟ କ'ଣ 17 ନମ୍ବର କ'ଣ ପଢ଼ିବା? ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ମାନେ କ'ଣ ଏଠାରେ କବି କ'ଣ କହିଛନ୍ତି? ଉକ୍ତ ପଦ୍ୟାଂଶଟି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ଏଠାରେ କ'ଣ ଏଡ଼ିସନାଲ୍ କ'ଣ ଏଠି କ'ଣ ହେଲା? କାଳଜୟୀ କବିତା କ'ଣ ବନ୍ଦେ ଉତ୍କଳ ଜନନୀରୁ ଗୃହୀତ। ବୁଝା ପଡ଼ିଲା? ଏଇଟା କ'ଣ ଗୋଟେ କାଳଜୟୀ ମାନେ କାଳକୁ ଯିଏ କ'ଣ ଜୟ କରୁଛି ତାକୁ କ'ଣ କହୁଛନ୍ତି? କାଳଜୟୀ କବିତା କହୁଛନ୍ତି। ବୁଝା ପଡ଼ିଲା? ଆର ଅର୍ଥ ହେଲା ପିଲାମାନେ, ଯେଉଁ କବିତା କି ଏବେ ଭଲ ଲାଗୁଛି, ଆହୁରି 10 ବର୍ଷ ପରେ ମଧ୍ୟ ଭଲ ଲାଗିବ, ଆଉ କ'ଣ 100 ବର୍ଷ ପରେ ମଧ୍ୟ ଭଲ ଲାଗିବ। ବୁଝା ପଡ଼ିଲା? ଆଉ କ'ଣ ଅତୀତରେ ବା 50 ବର୍ଷ ତଳେ ମଧ୍ୟ କ'ଣ ଭଲ ଲାଗିଥିଲା। ବୁଝା ପଡ଼ିଲା? ଏଇଟା କ'ଣ କହୁଛନ୍ତି? କାଳଜୟୀ ମାନେ କାଳକୁ ଯିଏ କ'ଣ ଜୟ କରୁଛି ତାକୁ କ'ଣ କହୁଛନ୍ତି? କାଳଜୟୀ। ବୁଝା ପଡ଼ିଲା? ଏଠାରେ କବି ଉତ୍କଳ ଭୂମିର ବୀରତ୍ୱ ଓ ଗୌରବ ଗାଥାକୁ ବର୍ଣ୍ଣନା କରିଛନ୍ତି। କବି କ'ଣ କରିଛନ୍ତି ଏଠାରେ? ଉତ୍କଳ ଭୂମିର କ'ଣ ବୀରତ୍ୱ ମାନେ ଉତ୍କଳର ଯିଏ ଯେଉଁମାନେ କ'ଣ ବୀର ଥିଲେ, ସେମାନେ କ'ଣ ବୀରତ୍ୱକୁ କବି ଏଠାରେ କ'ଣ ବୀରମାନଙ୍କର କ'ଣ ଗୌରବ ଗାଥା ମାନେ କେତେ ଯୁଦ୍ଧ କରିଥିଲେ, କ'ଣ କରିଥିଲେ, ସେଗୁଡ଼ିକ ମାନେ କ'ଣ କବିମାନେ ସେ ଅନୁସାରେ କ'ଣ ତାଙ୍କୁ କ'ଣ ବୀର ବୋଲି କହିଛନ୍ତି। ବୁଝା ପଡ଼ିଲା? ଉତ୍କଳ ହେଉଛି ଶ୍ରେଷ୍ଠ ବୀରମାନଙ୍କର ଗର୍ବିତ ଗୃହ। ବୁଝା ପଡ଼ିଲା? ଉତ୍କଳ କ'ଣ ଶ୍ରେଷ୍ଠ ବୀରମାନଙ୍କର କ'ଣ ଗର୍ବିତ ଗୃହ। ଏହି ମାଟିର ସନ୍ତାନମାନେ ଯୁଗ ଯୁଗ ଧରି ନିଜ ଦେଶର ସୁରକ୍ଷା ପାଇଁ ଯୁଦ୍ଧ କରିଛନ୍ତି। ବୁଝା ପଡ଼ିଲା କି ନାହିଁ? ଯୁଗ ଯୁଗ ଧରି ଉତ୍କଳ ପ୍ରଦେଶ ପାଇଁ କ'ଣ ଯୁଦ୍ଧ କରି ଆସିଛନ୍ତି। ବୁଝା ପଡ଼ିଲା? ତେଣୁ ଉତ୍କଳ ଜନନୀଙ୍କ ଦେହ ଶତ୍ରୁମାନଙ୍କର, ଶତ୍ରୁମାନେ କ'ଣ ଅରିକୁଳ, ଶତ୍ରୁମାନଙ୍କ ରକ୍ତରେ ଅନୁରଞ୍ଜିତ ହୋଇଛି। ରକ୍ତ ମାନେ କ'ଣ? ଶୋଣିତକୁ କ'ଣ କହୁଛନ୍ତି? ରକ୍ତ କହୁଛନ୍ତି। ବୁଝା ପଡ଼ିଲା? ଚର୍ଚ୍ଚିତ ମାନେ କ'ଣ? ଅନୁରଞ୍ଜିତ ହୋଇ ଉଠିଛି। ବୁଝା ପଡ଼ିଲା? ଏହି ବର୍ଣ୍ଣନା ଉତ୍କଳର ବୀରତ୍ୱପୂର୍ଣ୍ଣ ଇତିହାସକୁ କ'ଣ ସ୍ମରଣ କରାଇଦିଏ ବା କ'ଣ ଉତ୍କଳର ଇତିହାସକୁ ଏ କବିତା ଆମେ ଯେଥର ପଢ଼ିବା ସେଥର ଆମକୁ କ'ଣ ସ୍ମରଣ କରାଇଦେବ। ବୁଝା ପଡ଼ିଲା? ତାପରେ ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ବୁଝା ପଡ଼ିଲା? ଓକେ, ଚାଲ, ବାଏ।